ଆଜ୍ଞା।
ସାତଟା ପିଲା ମରିଗଲେ।
ମରିଗଲେ।
8 ନମ୍ବରରେ ଯୋଉ ଛୁଆଟା ଜନ୍ମ ହେଲା, ସେ ଗୋଟିଏ ଧାଡ଼ି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କହିଲା, କହିଲା, ଭକତ ପିତା ମାତା ଭକତ।
ଆଜ୍ଞା। କଣ ଆଜ୍ଞା?
ସଞ୍ଜୟ ସେ ପିଲାଟିର ନାମ ହେଲା କି ନା ଲାଲ ବେଗ ପଠାଣର ପୁଅ ସାଲ ବେଗ। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ ଭକ୍ତ ରୂପରେ ପରିଚିତ ହେଲା ବିଶ୍ୱ ବ୍ରହ୍ମାଣ୍ଡ ଜିଲ୍ଲା ବାପା 8 ନମ୍ବର ଛୁଆଟା। ଆଉ କିଏ? କହିଲା, ଦ୍ୱାପର ଯୁଗରେ ଦେବକୀ ଗର୍ଭରୁ ଜନ୍ମ ହେଲା ପ୍ରଭୁ କୃଷ୍ଣ। 8 ନମ୍ବରରେ ଦେଖ ସନ୍ତାନ। ଦ୍ୱାପର ଯୁଗରେ ଦେବକୀ ଓ ବସୁଦେବଙ୍କ ଗର୍ଭରୁ ଜନ୍ମ ହେଲେ ପୁରୁଷୋତ୍ତମ ମର୍ଯ୍ୟାଦାମୟ ଲୀଳାମୟ ରସିକ ରାଜଶେଖର ଭଗବାନ କୃଷ୍ଣ।
ଆଜ୍ଞା।
8 ନମ୍ବର ନା?
8 ନମ୍ବର ନା।
ଜଗତରେ ହେଇଗଲା ଗୁରୁ।
ଗୁରୁ ହେଲା।
କଣ ସେତିକି? ସେଇ ଦ୍ୱାପର ଯୁଗରେ ଶାନ୍ତନୁ କୁମାର ଗଙ୍ଗା ପୁତ୍ର ଦେବବ୍ରତ ରୂପେ 8 ନମ୍ବରରେ ଜାଣିଲା ଜଗତ। ଶାନ୍ତନୁ ଆଉ ଗଙ୍ଗାଙ୍କର ଔରସରୁ ଗୋଟି ଗୋଟି ପୁଅ ବାବା ସାତଟା ମଲେ।
ଆଜ୍ଞା।
8ରେ ଜନ୍ମ ହେଲେ ଦେବବ୍ରତ ଭୀଷ୍ମ।
ଭୀଷ୍ମ।
ଇଚ୍ଛା ମୃତ୍ୟୁ ଅଧିକାରୀ ହେଲେ।
ଆଜ୍ଞା।
ଦେଖେ, 8 ନମ୍ବର ପିଲା ଏ ଜଗତ ଉପନ ଦେଇଛି।
ହଁ।
ତ୍ରେତୟା ଯୁଗରେ ସଗର ରାଜାର 8 ନମ୍ବରରେ ରଘୁ ରାଜାର ଜନ୍ମ।
କେତେ?
ରଘୁବଂଶରେ ମାଇଲା ପବିତ୍ର ପୁରାଣ। ସଗର ରାଜାଙ୍କ ଠାରୁ କ୍ରମାନ୍ୱୟରେ ଜନ୍ମ ହେଲା 8 ନମ୍ବରରେ ରାଜା ରଘୁ, ଦିଲୀପର ପୁଅ।
ଆଚ୍ଛା।
ଯୋଉ ରଘୁଙ୍କର ନାମରେ ପବିତ୍ର ରାମାୟଣ ଗାଥା ବହନ କଲା, ପବିତ୍ର ରଘୁବଂଶ ବୋଲେ। କଣ ସେତିକି? କହିଲା, ଶର୍ଯ୍ୟାତି ମନୁର 8 ନମ୍ବରରେ ପୃଥୁ ବୋଲି ଜନ୍ମ ହେଲା। ପୃଥିବୀ ଗାଈ ପରି ପୃଥୁ ଯେ ଦୁହିଲା। ଗୋଟେ କ୍ଷତ୍ରିୟ ପିଲା ଜନ୍ମ ହେଲା ବୈବସ୍ୱତ ମନୁବଂଶରେ ଶର୍ଯ୍ୟାତି ମନୁର 10ଟା ପୁଅ ଭିତରୁ।
ଆଜ୍ଞା।
ପୁଅଟିର ନାମ ହେଲା ପୃଥୁ ଆଜ୍ଞା। ଭଗବାନ ନାରାୟଣ ହେଲେ ବାଛୁରୀ, ପୃଥିବୀ ହେଲେ ଗୋମାତା।
ହଁ।
ଏ କ୍ଷତ୍ରିୟ ପୁଅ ଦେଖେ କେଡ଼େ ଦକ୍ଷ ଆଉ କୁଶଳୀ।
ଆଜ୍ଞା।
ଭଗବାନଙ୍କୁ ବାଛୁରୀ କରେଇଲା।
ହଁ।
ମା ପୃଥିବୀ ହେଲା ଗାଈ।
ଗାଈ ହେଲା।
ବାଛୁରୀ କ୍ଷୀର ଖାଇଲା ମୋ ମା କ୍ଷୀର ଦୋହନ କଲା ପୃଥୁ ରାଜା।
ଆଜ୍ଞା।
ଭୀଷ୍ମ ଯେତେବେଳେ ବଞ୍ଚିଲା, ତା ନାମ ଅନୁଯାୟୀ ପୃଥୁ ନାମରେ ଏ ଭୀଷ୍ମର ନାଁ ହେଲା ଆଜ୍ଞା ପୃଥିବୀ।
ହ୍ୟାଲୋ। ହଁ, ପହଞ୍ଚୁଛି। ପହଞ୍ଚୁଛି। ଆରେ ରହିଲାରେ ପାଲାରେ ପହଞ୍ଚୁଛି।
ମୁଁ ଯୋଉ 8 ନମ୍ବର ଛୁଆ କଥାଟି କହିଛି, ସିଏ କିଏ?
କିଏ ଆଜ୍ଞା?
ନା ଗୋଟି ଗୋଟି କରି ସାତ ପିଲା ମରିଗଲା ପରେ ବାପା ମାନେ ଭାବିଲେ, କହିଲେ ଏ ଛୁଆଟା କାଳେ ମରିଯିବ।
ଯାଉଛି ଯାଉଛି। ଟାଇମରେ ପହଞ୍ଚିକି
ସେତେବେଳେ ପୁରୁଣା କାଳିଆ ବୁଢୀ ମା ମାନେ
ଆଜ୍ଞା।
ହଉ ହଉ ପହଞ୍ଚୁଛି।
କଣ କରନ୍ତି ଜାଣିଛ? ମୁଁ ଯେତେବେଳେ ଜନ୍ମ ହଉଥିଲା ଗୋଟିଏ ପରେ
କଣ କରନ୍ତି ଆଜ୍ଞା?
ଯାଉଛି, ପହଞ୍ଚୁଛି।
ଗୋଟିଏ ପିଲା ମରିଯାଆନ୍ତି, ସେ ପିଲାଟାକୁ ନେଇକି ଟିକେ ନିଚ ଘରେ ବିକି ଦିଅନ୍ତି, ଅସବର୍ଣ୍ଣ ଘରେ ବିକି ଦିଅନ୍ତି।
ଆଜ୍ଞା। ନିଚ ଘରେ।
ଏମିତି ଗୋଟିଏ ଗୋଟିଏ ନାଁ ତାର ଦିଅନ୍ତି, ସେ ନାଁକୁ ଶୁଣିଲେ ଜମ ଘୃଣା କରିବ, ଛୁଆଟାକୁ ଆଉ ନବନି।
ଆଜ୍ଞା, କେମିତିଆ ନାଁ ଦିଅନ୍ତି ଆଜ୍ଞା?
ବାଛି ବାଛି ତା ନାଁ ଦେଇଦେବେ ଗାଣ୍ଡୁଆ, ହାଡିଆ, ପାଣୁଆ, ହରକତିଆ।
ଗାଣ୍ଡୁଆ, ହାଡ଼ିଆ, ପାଣୁଆ, ହରକତିଆ।
ଏମିତି ଗୋଟିଏ ଗୋଟିଏ ନାଁ ଦେବେ, ଯୋଉ ନାଁ ଶୁଣିଲେ ଜମ ଘୃଣା କରିବ, ଆଉ ନବନି।
ନାଁ ସମିପାତିଆ, ଗର୍ଭପାତିଆ।
ଗର୍ଭପାତିଆ ନାଁ ଅଛି।
ଏ ନାଁ ଦେଲେ ଜମ ଡରିବ।
ଶୁଣନ୍ତୁ।
ଆଜ୍ଞା।
ଅତଏବ ଇଏ ପିଲାଟା କାଳେ ମରିଯିବ, ମାନେ ଚଣ୍ଡାଳ ଘରକୁ ବିକିଦେଲେ, ନାଁ ଦେଲେ ପଠାଣି।
ପଠାଣିଆ, ପଠାଣିଆ।
ନାଁ ଡାକିଲେ ଗାଁ ବାଲା ଡାକିଲେ ପଠାଣିଆ। ମାତ୍ର ଚନ୍ଦ୍ରଶେଖର ମହାଦେବଙ୍କର କୃପାରୁ ପିଲାଟା ଜନ୍ମ ହେଲା ବୋଲି ସାଇର ନାମ ପଠାଣି ସାମନ୍ତ ଚନ୍ଦ୍ରଶେଖର ହୋଇଲା। ଏଇ ଜୀବନ ସବୁ ଭୟ ଭାଗି ହାତ କଣ ଦେଖିଲା। ଆସ ଆସ, ତମେ ଏତେ ବାଟ ଦୌଡ଼ି ପଳେଇଲ।
ନନା।